ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ନିଜ ଜନ୍ମ ମାସରୁ କିପରି ନିଜର ଲଭ୍ ଲାଇଫ୍ ବିଷୟରେ ଜାଣିବେ ତାହା କହିବୁ, ଯାହା ଆପଣମାନଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଫ୍ରେଣ୍ଡସ୍, ଆପଣଙ୍କ ଜନ୍ମ କେଉଁ ମାସରେ ହୋଇଛି, ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ପକାଇଥାଏ। ଏହାଦ୍ୱାରା କେବଳ ଆପଣଙ୍କ ସ୍ୱଭାବକୁ ପ୍ରଭାବିତ କରିଥାଏ ତାହା ନୁହଁ, ଆପଣଙ୍କ ଲଭ୍ ଉପରେ ଆପଣଙ୍କ ବ୍ୟବହାରକୁ ମଧ୍ୟ ପ୍ରଭାବ ପକାଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଟପିକ୍ ଉପରେ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। ଚାଲନ୍ତୁ ଫ୍ରେଣ୍ଡସ୍, ଏହା ବିଷୟରେ ଜାଣିବା। ନମ୍ବର 1, ଜାନୁଆରୀ। ଯେଉଁ ବ୍ୟକ୍ତିମାନେ ଜାନୁଆରୀରେ ଜନ୍ମ ହୋଇଛନ୍ତି, ସେମାନେ ଭଲ ପାଇବାକୁ ନେଇ ଟିକେ ଜିଦ୍ଦି ହୋଇଥାନ୍ତି ଏବଂ ନିଜ ସମ୍ପର୍କକୁ ଭଲ କରିବା ପାଇଁ ଏମାନେ ନୂଆ ନୂଆ କୌଶଳ ଆପଣାଇଥାନ୍ତି। ବେଳେବେଳେ ଏମାନେ ଏହିପରି କୌଶଳ ଆପଣାଇଥାନ୍ତି ଯେ ସେମାନଙ୍କ ପ୍ରେମୀ ଏହାକୁ ପସନ୍ଦ ନ କଲେ ମଧ୍ୟ ସେମାନେ ହାର ମାନି ନଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ମହିଳାମାନେ ଟିକିଏ ନର୍ଭସ୍ ହୋଇଥାନ୍ତି, ଅର୍ଥାତ୍ ନିଜ ଭଲ ପାଇବା ବିଷୟରେ କହିବା ପାଇଁ ସଙ୍କୋଚ ପ୍ରକାଶ କରିଥାନ୍ତି। ନମ୍ବର 2, ଫେବୃଆରୀ। ଫେବୃଆରୀ ମାସରେ ଜନ୍ମ ନେଇଥିବା ବ୍ୟକ୍ତିମାନେ ରୋମାନ୍ସକୁ ପସନ୍ଦ କରିଥାନ୍ତି। ଯେତେବେଳେ ଏମାନେ ନିଜ ଭଲ ପାଇବା ସହିତ ରହିଥାନ୍ତି, ସେତେବେଳେ ସେମାନେ ବହୁତ ଖୁସି ଥାନ୍ତି, କିନ୍ତୁ ବେଳେବେଳେ ଏମାନେ ଦୁଃଖୀ ହୋଇଥାନ୍ତି। ଏହି ସମୟରେ ସେମାନେ ଏକୁଟିଆ ରହିବା ପାଇଁ ପସନ୍ଦ କରିଥାନ୍ତି। ଯେଉଁମାନେ ଏମାନଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କ ଠାରୁ ନିଜକୁ ଦୂରେଇ ଦିଅନ୍ତି। ଏହି ମାସରେ ଜନ୍ମ ନେଇଥିବା ମହିଳାମାନଙ୍କ ମଧ୍ୟରେ ଭଲ ପାଇବା ଭରି ହୋଇ ରହିଥାଏ, କିନ୍ତୁ ଏମାନେ ବାହାରକୁ ଦେଖାନ୍ତି ନାହିଁ। ନମ୍ବର 3, ମାର୍ଚ୍ଚ। ମାର୍ଚ୍ଚ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଭରସାଯୁକ୍ତ ହୋଇଥାନ୍ତି। ଏମାନେ ନିଜ ପ୍ରେମୀ ସହ ଲମ୍ବା ସମୟ ବିତାଇବା ପାଇଁ ଚାହାନ୍ତି। ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ ପାଖରେ ଗୋଟିଏ କମି ଥାଏ, ଯାହାକି ସେମାନେ ନିଜ ଭଲ ପାଇବା ଦେଖାଇବା ପାଇଁ କଷ୍ଟ ଅନୁଭବ କରିଥାନ୍ତି। ନମ୍ବର 4, ଏପ୍ରିଲ। ଏପ୍ରିଲ ମାସରେ ଜନ୍ମ ନେବା ବ୍ୟକ୍ତି ଯେତେବେଳେ ଜଣକୁ ପସନ୍ଦ କରନ୍ତି, ସେତେବେଳେ ପୁରା ହୃଦୟରୁ ତାକୁ ଭଲ ପାଆନ୍ତି। ନିଜ ଅନ୍ତରଙ୍ଗ ମୁହୂର୍ତ୍ତରେ ଦୁନିଆକୁ ଭୁଲି ସେହି ସମୟକୁ ଏନ୍ଜୟ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ଏହି ମାସରେ ଜନ୍ମ ନେବା ଝିଅମାନେ ବହୁତ ଜିଦ୍ଦି ହୋଇଥାନ୍ତି। ଭଲ ପାଇବା କ୍ଷେତ୍ରରେ ଏମାନେ ନିଜର ଅଧିକାର କେବେ ମଧ୍ୟ ଛାଡ଼ନ୍ତି ନାହିଁ। ନମ୍ବର 5, ମେ। ମେ ମାସରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ଭଲ ପାଇବା କ୍ଷେତ୍ରରେ ଖୋଲା ହୃଦୟର ଅଟନ୍ତି ଏବଂ ଝିଅମାନେ ବହୁତ ଲାଜକୁଳା ହୋଇଥାନ୍ତି। କିନ୍ତୁ ଏମାନେ ଲୋକମାନଙ୍କ ମଧ୍ୟରେ ଆକର୍ଷଣର କେନ୍ଦ୍ର ହୋଇ ରହିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାନ୍ତି। ଏମାନେ ନିଜର ବୈବାହିକ ଜୀବନରେ ନିଜ ଜୀବନସାଥୀ ସହିତ ସୁସମ୍ପର୍କ ଗଠନ କରିଥାନ୍ତି। ନମ୍ବର 6, ଜୁନ୍। ଜୁନର ଗରମ ମାସରେ ଜନ୍ମ ନେବା ବ୍ୟକ୍ତି ଟିକେ ରାଗି ସ୍ୱଭାବର ଅଟନ୍ତି, କିନ୍ତୁ ଏମାନଙ୍କ ପାଖରେ ଭଲ ପାଇବା ମଧ୍ୟ ଅଧିକ ଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଚାଲାକି ଏବଂ ମିଶାଣିଆ ହୋଇଥାନ୍ତି। ଏମାନେ ଯେତେ ଜଲ୍ଦି ସମ୍ପର୍କ ଗଠନ କରନ୍ତି, ସେତେ ଜଲ୍ଦି ସମ୍ପର୍କ ମଧ୍ୟ ଭାଙ୍ଗି ଦିଅନ୍ତି। ନମ୍ବର 7, ଜୁଲାଇ। ଏହି ମାସରେ ଜନ୍ମ ନେବା ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ ଭଲ ରହିଥାଏ। ନିଜ ବୈବାହିକ ଜୀବନରେ ନିଜର ଜୀବନସାଥୀର ବହୁତ ଯତ୍ନ ନିଅନ୍ତି। ଏହି ମାସରେ ଜନ୍ମ ନେବା ଝିଅମାନଙ୍କ ପାଖରେ ଏହିସବୁ ଗୁଣ ରହିଥାଏ। ଏମାନେ ନିଜ ସାଥୀ ଏବଂ ପରିବାର ଲୋକମାନଙ୍କୁ ବହୁତ ଯତ୍ନ ନିଅନ୍ତି, ଯାହାଫଳରେ ଏମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ନମ୍ବର 8, ଅଗଷ୍ଟ। ଅଗଷ୍ଟ ମାସରେ ଜନ୍ମ ନେବା ବ୍ୟକ୍ତି ବହୁତ ଭାବୁକ ଏବଂ ଉଦାର ହୋଇଥାନ୍ତି। ଏମାନେ ପରସ୍ପରର ଯତ୍ନ ନିଅନ୍ତି ଏବଂ ପରସ୍ପରଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 9, ସେପ୍ଟେମ୍ବର। ସେପ୍ଟେମ୍ବର ମାସରେ ଜନ୍ମ ନେଇଥିବା ବ୍ୟକ୍ତି ନିଜର ଜୀବନସାଥୀ ସହିତ ଭଲ ସମ୍ପର୍କ ରଖିଥାନ୍ତି ଓ ସମସ୍ତ ସୁଖ ଦୁଃଖରେ ମଧ୍ୟ ବହୁତ ଧ୍ୟାନ ରଖିଥାନ୍ତି। ଏମାନେ ନିଜ ଜୀବନସାଥୀକୁ ଖୁସି କରିବା ପାଇଁ ନୂଆ ନୂଆ କୌଶଳ ଆପଣାଇଥାନ୍ତି। ଏହି ମାସରେ ଜନ୍ମ ନେଇଥିବା ଝିଅମାନେ ମନେ ମନେ ଭଲ ପାଇଥାନ୍ତି, କିନ୍ତୁ କହିବାକୁ ସାହସ କରିପାରନ୍ତି ନାହିଁ। ନମ୍ବର 10, ଅକ୍ଟୋବର। ଅକ୍ଟୋବର ମାସରେ ଜନ୍ମ ନେବା ବ୍ୟକ୍ତି ବହୁତ ରୋମାଣ୍ଟିକ ହୋଇଥାନ୍ତି।
ଏମାନେ ନିଜ ସାଥୀ ସହ ଅନ୍ତରଙ୍ଗ ମୁହୂର୍ତ୍ତ କଟାଇବା ସମୟରେ ହୃଦୟରୁ କଟାନ୍ତି। ଏହି ମାସରେ ଜନ୍ମ ନେବା ଝିଅମାନଙ୍କ ସ୍ୱଭାବ ଠିକ୍ ସେହିପରି ରହିଥାଏ। ଏହି ଝିଅମାନେ ସେମାନଙ୍କ ସହ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି, ଯେଉଁମାନେ ଏମାନଙ୍କୁ ସତରେ ପସନ୍ଦ କରୁଥିବେ। ଏମାନେ ବହୁତ ଭାବୁକ ହୋଇଥାନ୍ତି। ଛୋଟ ଛୋଟ କଥା ଏମାନଙ୍କ ହୃଦୟକୁ ଅଧିକ ବାଧିଥାଏ। ନମ୍ବର 11, ନଭେମ୍ବର। ଏହି ମାସରେ ଜନ୍ମ ନେବା ବ୍ୟକ୍ତିମାନେ ଭଲ ପାଇବାରେ ରୋମାନ୍ସ ଏବଂ ନୂଆ ନୂଆ କୌଶଳ ଆପଣେଇବା ପାଇଁ ପସନ୍ଦ କରନ୍ତି। ଏହି ମାସରେ ଜନ୍ମ ନେବା ସ୍ତ୍ରୀ ଓ ପୁରୁଷ ନିଜ ଅନ୍ତରଙ୍ଗ ମୁହୂର୍ତ୍ତକୁ ରୋମାଞ୍ଚକ କରିବା ପାଇଁ ଚେଷ୍ଟା କରିଥାନ୍ତି। ନମ୍ବର 12, ଏହି ମାସରେ ଜନ୍ମ ନେବା ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଏମାନେ ନିଜ ସାଥୀର ଭାବନାଗୁଡ଼ିକୁ ସମ୍ମାନ ଦେଇଥାନ୍ତି ଏବଂ ସେମାନଙ୍କୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଯେତେବେଳେ ଏହି ମାସରେ ଜନ୍ମ ନେଇଥିବା ଝିଅମାନଙ୍କ ପାଖରେ ଭଲ ପାଇବା ପ୍ରତି ଅଧିକ ଉତ୍ସାହ ନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ହେବ। ଯଦି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।